ଶସ୍ତାରେ ମିଳୁଛି ହାଇସ୍ପିଡ୍ ଡାଟା। 77 ଟଙ୍କାରେ ଅନଲିମିଟେଡ୍ ଇଣ୍ଟରନେଟ୍। ରିଚାର୍ଜ କଲେ ଲାଭରେ ରହିବେ ଗ୍ରାହକ। ଜିଓ ତାର ଗ୍ରାହକଙ୍କୁ ଅନେକ ଲାଭଦାୟକ ଯୋଜନା ପ୍ରଦାନ କରେ। ଏହାଛଡ଼ା ଜିଓର ଏକ 100 ଟଙ୍କିଆ ପ୍ଲାନ୍ ରହିଛି, ଯେଉଁଥିରେ 30 ଦିନର ଭ୍ୟାଲିଡିଟି ସହ 5 GB high speed data ମିଳୁଛି। ଏଥିରେ ଗ୍ରାହକଙ୍କୁ କୌଣସି କଲିଂ ସୁବିଧା ମିଳିବ ନାହିଁ। ତେବେ ଜିଓର 77 ଟଙ୍କାର କୌଣସି ମୁଖ୍ୟ ପ୍ଲାନ୍ ନାହିଁ, ଯେଉଁଥିରେ ଗ୍ରାହକଙ୍କୁ ଅନଲିମିଟେଡ୍ କଲିଂ, ପ୍ରତିଦିନ ଡାଟା ଏବଂ ଏସ୍ଏମ୍ଏସ୍ର ସୁବିଧା ମିଳିବ। ଜିଓର ଏହି ପ୍ଲାନ୍ କେବଳ ଏକ ଡାଟା ପ୍ୟାକ୍। ଯଦି କୌଣସି ୟୁଜର କମ୍ ଟଙ୍କାରେ ଅନଲିମିଟେଡ୍ କଲିଂ ଏବଂ ହାଇସ୍ପିଡ୍ ଡାଟା ଥିବା ପ୍ଲାନ୍ ଖୋଜୁଛନ୍ତି, ତେବେ ଜିଓର ପୋର୍ଟଫୋଲିଓରେ 100 ଟଙ୍କାରୁ ଅଧିକ ଖର୍ଚ୍ଚ କରି ରିଚାର୍ଜ କରିପାରିବେ, ଯେଉଁଥିରେ ୟୁଜର୍ସମାନଙ୍କୁ ସମସ୍ତ ପ୍ରକାରର ସୁବିଧା ମିଳିଯିବ। ଜିଓର 77 ଟଙ୍କିଆ ପ୍ଲାନ୍ ବାସ୍ତବରେ ସେହି ଲୋକଙ୍କ ପାଇଁ ଲାଭଦାୟକ ହୋଇପାରେ, ଯେଉଁମାନେ ଡାଟାର ଅଧିକ ବ୍ୟବହାର କରନ୍ତି। ଅନେକ ଲୋକ ଅନେକ ସମୟରେ ଭାବନ୍ତି ଯେ ଜିଓର 77 ଟଙ୍କିଆ କୌଣସି ପ୍ଲାନ୍ ଅଛି, କିନ୍ତୁ ଏହା ସତ ନୁହେଁ। ଏହା ଜିଓର 77 ଟଙ୍କାର ଏକ ଡାଟା ପ୍ୟାକ୍ ବା ଡାଟା ଭାଉଚର। ଏହା ଏକ ମୁଖ୍ୟ ରିଚାର୍ଜ ପ୍ଲାନ୍ ନୁହେଁ, ଯେଉଁଥିରେ କଲିଂ ଏବଂ ଏସ୍ଏମ୍ଏସ୍ ଭଳି ସୁବିଧା ମିଳିବ। ଜିଓ ନିକଟରେ ହିଁ 77 ଟଙ୍କାର ଏକ ଡାଟା ଭାଉଚର ଲଞ୍ଚ କରିଛି, ଯାହାର ଭ୍ୟାଲିଡିଟି 5 ଦିନ ରହିବ। ଏଥିରେ ୟୁଜର୍ସକୁ ପୁରା ହାଇସ୍ପିଡ୍ 3 GB data ମିଳିବ। ଏହା ସହିତ ଏଥିରେ ସୋନି ଲାଇଭ୍ର 30 ଦିନିଆ ସବସ୍କ୍ରିପସନ୍ ମଧ୍ୟ ମିଳିବ। ଯଦି ଆପଣ କ୍ରିକେଟ କିମ୍ବା ଅନ୍ୟ ଲାଇଭ୍ କଣ୍ଟେଣ୍ଟ ଦେଖିବାକୁ ପସନ୍ଦ କରୁଥିବା ୟୁଜର୍ସଙ୍କ ପାଇଁ ଏହି ପ୍ଲାନ୍ ଆଣିଛି ଜିଓ। ନିଜ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ସମୟ ସମୟରେ ନୂଆ ଏବଂ ଶସ୍ତା ପ୍ଲାନ୍ ଦେଇଥାଏ ଜିଓ। Bureau report, Sinhanada news.